ପଢୁଛି ଏଆଇ, କହୁଛି ମୁଣ୍ଡରେ ଥିବା ସମସ୍ତ ପ୍ରକାରର ଅସୁବିଧା। ଇଇଜି ହେଡସେଟ୍ ଓ ଏଆଇ ଦ୍ୱାରା ବାହାରୁଛି ମସ୍ତିଷ୍କର ଗ୍ରାଫ୍ ମ୍ୟାପ୍। ଆଜିର ବ୍ୟସ୍ତବହୁଳ ଜୀବନରେ କିଭଳି ମାନସିକ ଚାପ ଆମକୁ ଭାରାକ୍ରାନ୍ତ କରିଛି ଆଉ କେଉଁ କାରଣ ପାଇଁ ହେଉଛି, ତାହାର ଆଗୁଆ ସୂଚନା ଦେବ ଏଆଇ। ବଲାଙ୍ଗୀରର ଯୁବ ଗବେଷକଙ୍କ ଏହି ନୂଆ ଉଦ୍ଭାବନ ସମସ୍ତଙ୍କୁ କରିଛି ଚକିତ। ମନ ଭିତରେ କ'ଣ ଚାଲୁଛି? ନିଃସଙ୍ଗତା ପାଇଁ ଭାରାକ୍ରାନ୍ତ ଲାଗୁଛି କି? ଏକାକୀ ରହି ଭଲ ଲାଗୁଛି ଆଉ କାନ୍ଦିବାକୁ ଇଚ୍ଛା ହେଉଛି କି? ଆଉ କେତେବେଳେ ମୁଣ୍ଡ ଭିତରକୁ ଆତ୍ମହତ୍ୟା ପ୍ରବଣତା ଚାଲି ଆସୁଛି? ମଣିଷ ମସ୍ତିଷ୍କର ସୂକ୍ଷ୍ମ କଣିକାଗୁଡ଼ିକ ଭିତରେ ଚାଲୁଥିବା ଏହିସବୁ ପ୍ରକାର ଭାବ ଓ ଆବେଗକୁ ଏବେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ମାଧ୍ୟମରେ ଆଗୁଆ ଚିହ୍ନଟ କରିହେବ। ଏଥିପାଇଁ ବଲାଙ୍ଗୀରର ଅବିନାଶ ଭରଦ୍ୱାଜ ଏବିଏନ୍ ଆଡଭାନ୍ସ ମଡ୍ୟୁଲ୍ ନାମକ ଏକ ବୈଷୟିକ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି, ଯାହା ମାଧ୍ୟମରେ ମସ୍ତିଷ୍କରେ ଥିବା ଭାବର ପ୍ରକାରଭେଦର ପର୍ଯ୍ୟାୟକୁ ଆଧାର କରି ତାର ଉପଯୁକ୍ତ ଚିକିତ୍ସା କରାଯାଇପାରିବ। ଫଳରେ ସମାଜରେ ବଢ଼ୁଥିବା ଆତ୍ମହତ୍ୟା, ସ୍ମୃତି ଶକ୍ତି ହ୍ରାସ ଭଳି ଗୁରୁତର ମାମଲାଗୁଡ଼ିକ ଉପରେ ଅଙ୍କୁଶ ଲାଗିପାରିବ। ବିଶେଷ କରି ଏହି ମଡ୍ୟୁଲ୍ ମନସ୍ତାତ୍ତ୍ୱିକ ସ୍ୱାସ୍ଥ୍ୟର ଗବେଷଣା ଓ ଚିକିତ୍ସା ଦିଗରେ ବିଶେଷ ସହାୟକ ହୋଇପାରିବ। ବଲାଙ୍ଗୀର ସ୍ଥାନୀୟ ପ୍ୟାଲେସରେ ବାସ କରୁଥିବା ଅବିନାଶ ଭରଦ୍ୱାଜ ଏଭଳି ଏକ ଏଆଇର ଗବେଷଣା କରିଛନ୍ତି, ଯାହା ଆଜିର ଦିନରେ ପ୍ରୟୋଗ ଆରମ୍ଭ କରିଛନ୍ତି। ଅବିନାଶ ଘରୋଇ ବିଶ୍ୱବିଦ୍ୟାଳୟରେ Applied Psychology and Research Method ଉପରେ ଡିଗ୍ରୀ ହାସଲ କରିଛନ୍ତି। ସେତିକିବେଳେ ଭିଲାଇସ୍ଥିତ ଆଇଆଇଟିରେ ଇଣ୍ଟର୍ନସିପ୍ କରୁଥିଲେ, ଯେଉଁଠି ସେ ସାଇକୋ ଏନର୍ଜି ବା ନ୍ୟୁରୋ ସାଇକୋଲୋଜି ଉପରେ ଏକ ମଡ୍ୟୁଲ୍ ତିଆରି କରିବାକୁ ଯୋଜନା କରି କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ଅବିନାଶ ୟୁଏସ୍ର କେଲ୍ ସଦର୍ନ ବିଶ୍ୱବିଦ୍ୟାଳୟରେ ସାଇକୋଲୋଜି ଡାକ୍ତର ଭାବରେ ଗବେଷଣା କରି ଏକ ମଡେଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ EEG, electroencephalography, therapy, internal problem detection, child therapy, autism ଭଳି ବିଭିନ୍ନ ବିଭାଗ ରହିଛି। ସେ ଏଥିପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ସେନ୍ସର ଏବଂ କମ୍ପ୍ୟୁଟର ସହାୟତା ନେଇଛନ୍ତି। ତେବେ ଏହି ମେସିନ୍ ଜରିଆରେ personality mapping, brain wave status ଭଳି ବିଭିନ୍ନ ଦିଗ ଉପରେ କାମ କରିହେଉଛି। ବିଶେଷ କରି ମସ୍ତିଷ୍କରେ କେଉଁଠି କ'ଣ ଚାଲୁଛି, ମସ୍ତିଷ୍କ ଭିତରେ ଥିବା ଭାବର ଶରୀରରେ କ'ଣ ପ୍ରଭାବ ପଡୁଛି, ତାହା କେତେ କ୍ଷତି କରିବ, ଏସବୁକୁ ଆଗୁଆ ରେକର୍ଡ କରାଯାଇପାରିବ। ତେବେ ଏ କ୍ଷେତ୍ରରେ ଆଗକୁ ଗବେଷଣା ଜାରି ରହିବ ବୋଲି କହିଛନ୍ତି ଅବିନାଶ, ଯେଉଁଥିରେ ମଡ୍ୟୁଲ୍ ମସ୍ତିଷ୍କକୁ 1 ସେକେଣ୍ଡ ପରିବର୍ତ୍ତେ ପିକୋ ସେକେଣ୍ଡ ମଧ୍ୟରେ ସ୍କାନ୍ କରିପାରିବ ବୋଲି ସେ କହିଛନ୍ତି।
ସୋସିଆଲ ଡାଇନାମିକ୍ସରେ ବହୁତ ଟାଇପ୍ର ଆଇଡେଣ୍ଟିଟି ଡିସଅର୍ଡର ଆସୁଛି। ସେଇ ଆଇଡେଣ୍ଟିଟି ଡିସଅର୍ଡରରୁ ଗ୍ରସ୍ତ ହେଇକି these people are getting into psychotic symptoms, ଯେଉଁଟାକି ଆମେ personality disorder, narcissistic personality disorder କି ଆଉ ସେମିତି ମାନେ ଆଉ କିଛି ଡିସଅର୍ଡର୍ସ ରହୁଛି। ତ ଆମେ ବ୍ରେନ୍ ୱେଭ୍ କେ ଗୋଟେ ଯଦି ଛୁଆରଟା ମ୍ୟାପ୍ କର୍ମା, ପ୍ରେଡିକ୍ଟ କରିପାରମା after 6-7 years what kind of a person he will be. That can be done, but ଗୋଟେ ମ୍ୟାଚ୍ୟୁର ଅଡଲ୍ଟ କେ ଆମେ ଚେଞ୍ଜ ନାଇଁ କରିପାରୁ। ବଟ୍ ହଁ, ଆମେ ରିଇନଫୋର୍ସମେଣ୍ଟ ଟେକ୍ନିକ୍ ୟୁଜ୍ କରିକରି ସେଟାକେ ମେ ବି କିଛି ହଦ ତକ କାଉଣ୍ଟର ବାଲାନ୍ସ କରିପାରମା।
ମୋଟାମୋଟି ଭାବରେ ଏହି ମଡ୍ୟୁଲ୍ ସମସ୍ତ ପ୍ରକାର ମନସ୍ତାତ୍ତ୍ୱିକ ସମସ୍ୟାକୁ ରୋକାଯାଇପାରିବ ବୋଲି ଅବିନାଶ କହିଛନ୍ତି। ସେହିପରି ବାପାଙ୍କ କହିବା ଅନୁସାରେ ଅବିନାଶ ଦୀର୍ଘ ଦିନରୁ ଏହା ଉପରେ ଗବେଷଣା କରୁଥିଲେ, ଶେଷରେ ତାଙ୍କୁ ସୁଫଳ ମିଳିଛି।
ସେ ପଢ଼ିଲା ଟାଇମ୍ରୁ ରିସର୍ଚ୍ଚ ଫିଲ୍ଡରେ କାମ କରିବା ଇଣ୍ଟରେଷ୍ଟ ଥିଲା। ସେ ଆପ୍ଲାଏଡ୍ ସାଇକୋଲୋଜିରେ ପଢ଼ୁଥିଲା, ସେଥିପାଇଁ ତାକୁ ଏସବୁ କାମ କରିବା ସ୍କୋପ୍ ମିଳିଲା, ଚାନ୍ସ ମିଳିଲା, ତ ଡେଭଲପ୍ କରିଛି। ଯେ ସେ ଆକ୍ଚୁଆଲି ଲୋକମାନଙ୍କର ପ୍ରୋବ୍ଲେମ୍ କାଉନସିଲିଂ କରେ, ମୋତେ ସେତିକି ଜଣା ଅଛି। ମାନେ ଲୋକମାନଙ୍କ ଭେରିୟସ୍ ପ୍ରୋବ୍ଲେମ୍ ନେଇକି ଆସନ୍ତି, କାଉନସିଲିଂ କରେ ଭେରିୟସ୍ ଟେକ୍ନୋଲୋଜିରେ। ତ ତାର ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାର କରିଛି।
ମୁଁ ସବୁବେଳେ ତାକୁ ମୋର ଯାହା ଅନୁଭୂତି ଥିଲା, ମୋର ପଢ଼ିବାର ସମୟରେ ଯାହା ଥିଲା, ସେ ସବୁ ଯାକୁ ତାକୁ ବୁଝାଉଥିଲି। ଲୋକଙ୍କୁ ତ ବର୍ତ୍ତମାନ ତ ବହୁତ ସାହାଯ୍ୟ ଦେଉଛି ମୁଁ ଯାହା ଭାବୁଛି, କାରଣ ସେ ବହୁତ ଜଣଙ୍କୁ କାଉନସେଲିଂ କରୁଛି ଏବଂ ଅନେକ ଲୋକ ସେଠି ସକ୍ସେସ୍ ବି ହେଉଛନ୍ତି।
ବାସ୍ତବିକ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଏକ ହେଡସେଟ୍ ମାନସିକ ସ୍ୱାସ୍ଥ୍ୟ ଗବେଷଣା କ୍ଷେତ୍ରରେ ବେଶ୍ ପ୍ରଭାବୀ ହେବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।